Hey guys, welcome back to my channel Grand Tourer 07. ମୁଁ ଦେବାଶିଷ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ମଣ୍ଡେ ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6ଟା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ପୁରା ପରଫେକ୍ଟ ଟାଇମ୍ ପ୍ଲାନିଂ ଯେଉଁ ହିସାବରେ ମୁଁ କରିଥିଲି, ସେଇ ପ୍ଲାନିଂ ହିସାବରେ ହିଁ ମୁଁ ଠିକ୍ ଟାଇମ୍ରେ ଘରୁ ବାହାରିଛି। ଆକ୍ଚୁଆଲି ଆଜିର ରାଇଡ଼୍ଟା ଟିକେ ଲମ୍ବା ରାଇଡ଼୍ ଅଛି। ଆମେ ପାଖାପାଖି ୱାନ୍ ସାଇଡ଼୍ 180 କିଲୋମିଟର କଭର୍ କରିବା। ତ ଦେଖାଯାଉ, ମୋ ସାଙ୍ଗରେ ଆଉ ଜଣେ ସାଙ୍ଗ ମୋତେ ଜଏନ୍ କରିବାର ଅଛି, କିନ୍ତୁ ତାର 50-50 ଚାନ୍ସେସ୍ ଅଛି, ସେ ମୋତେ ଜଏନ୍ କରିପାରେ, ନ ବି କରିପାରେ। ତାକୁ ତମେ ମୋର ଗୁଣ୍ଡିଚା ଘାଗି ବାଲା ଭ୍ଲଗ୍ରେ ଦେଖିଥିବ, ତା ନାଁ ଅକ୍ଷୟ। ତ ଦେଖିବା ସେ ଆମ ସାଙ୍ଗେ ଯାଇପାରୁଛି କି ଯାଇପାରୁନି, ସେ ମୋତେ ଘରକୁ ପହଞ୍ଚି ସାରିଲା ପରେ ଯାଇକି କହିବ। ତ ଫିଲହାଲ ଆମେ ବର୍ତ୍ତମାନ ଏଇଠୁ ଢେଙ୍କିକଟ ଯାଇ ପ୍ରଥମେ ରାଇଡ୍ କରିବା। ଢେଙ୍କିକଟ ଯାଇ ଢେଙ୍କିକଟରେ ତାକୁ ଦେଖା କରିବା, ତାର କ'ଣ ମତାମତ ତାଠୁ ଟିକେ ନେଇଯିବା। ତା ସାଙ୍ଗେ ଦେଖା କରିକି ତାକୁ କିଛି ସାମାନ ବି ମୋତେ ଦେବାର ଅଛି। ଯଦି ସେ ମୋ ସାଙ୍ଗେ ଯାଇପାରିଲା, ଆଜିର ରାଇଡ଼୍ରେ ଜଏନ୍ କରିପାରିଲା, ତାହେଲେ ବି ଭଲ। ଯଦି ନ ଯାଇପାରିଲା ତାହେଲେ ବି ଭଲ, କିଛି କଥା ନାହିଁ। ଆମେ ଏକା ରାଇଡ଼୍ କରିବା ଆଉ ଏନ୍ଜୟ କରିବା। ଆଉ ମୋତେ ଲାଗୁଛି ତମେମାନେ ମୋତେ ଆଜି ବୋଧେ ଏକା ଦେଖିକି ଟିକେ ବୋର୍ ହେଇପାର, କିନ୍ତୁ ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି ତମକୁ ଏଣ୍ଟରଟେନ୍ କରିବାକୁ। ତେଣୁକି ଭିଡ଼ିଓଟାକୁ ପୁରା ଦେଖ। ମୋ ଭିଡ଼ିଓ ଯଦି ଦେଖିବା ପାଇଁ ତମମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କର। ତ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରାଇଡ୍। ମୋଟୋ ବ୍ଲଗ୍ରେ ଦେଖା ହେବ ତମ ସାଙ୍ଗେ।
ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋଟେ ବହୁତ ହି ସୁନ୍ଦର ପ୍ଲେସ୍, ଯେଉଁଟାକି ଆମର ଯୋଡ଼ାରୁ 180 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଜାଗାଟାର ନାଁ ହେଉଛି ହଦଗଡ଼ ଡ୍ୟାମ୍। ଆଜି ଆମର ରାଇଡ଼୍ରେ ଦୁଇ ତିନି ଜଣ ଆହୁରି ମାନେ ଜଏନ୍ କରିବାର ଥିଲା, କିନ୍ତୁ କିଛି କାମ ପଡ଼ିଲା ସେମାନଙ୍କର, ସେଇଥିପାଇଁ ସେମାନେ ଜଏନ୍ କରିପାରିଲେନି। ଭାଇ, କି ଧୂଳି! ଏଇଭଳିଆ ଧୂଳି ଉଡ଼େ ବୋଲି ମୁଁ ଯେତେବେଳେ ଘରୁ ବାହାରେ, ସେତେବେଳେ ମାନେ ଯୋଡ଼ାରୁ ଆଟଲିଷ୍ଟ ଏଇ ଯେଉଁ ଆମର ବିଲେଇପଦା କ୍ରସ୍ ନ କଲା ପର୍ଯ୍ୟନ୍ତ କ୍ୟାମେରାଟା ଲଗାଏନି। ମୋତେ ଆଉ ଗୋଟେ ଗୋପ୍ରୋ 8 ନହେଲେ ଗୋପ୍ରୋ 9 ଗୋଟେ ଆଣିବାକୁ ପଡ଼ିବ, କାରଣ ଏଇଟା ମୋର ମୁଁ ଯେଉଁ ଏବେ ଯେଉଁଟା ରେକର୍ଡ଼ କରୁଛି, ସେଟା ହେଉଛି ଗୋପ୍ରୋ 7ଟା। ଗୋପ୍ରୋ 7ରେ ବ୍ୟାଟେରୀ ରିପ୍ଲେସମେଣ୍ଟର କିଛି ମାନେ ଅପସନ୍ ଦେଇ ହିଁ ନାହିଁ। ବାଇଚାନ୍ସ ଯଦି ଚାର୍ଜ ସରିଗଲା, ତାହେଲେ ପୁଣି ଚାର୍ଜ କରିବ, ତାପରେ ଯାଇକି ତୁମେ ଯାହା ବ୍ଲଗିଂ କରିବା କଥା କରିବ, ବ୍ଲଗ୍ କରିପାରିବ। କିନ୍ତୁ ଗୋପ୍ରୋ 8, ଗୋପ୍ରୋ 9ରେ ବାଇଚାନ୍ସ ଯଦି ଚାର୍ଜ ସରିଗଲା, ତୁମେ ଏକ୍ସଟ୍ରା ବ୍ୟାଟେରୀ ରଖିଥିଲେ ବ୍ୟାଟେରୀ ଚେଞ୍ଜ କରିକି ବି ତୁମେ ନିଜର ଭିଡ଼ିଓ କଣ୍ଟିନ୍ୟୁ କରିପାରିବ। ତ ଭାବୁଛି ସେଇଥିପାଇଁ ଗୋଟେ ଗୋପ୍ରୋ 8 ନହେଲେ ଗୋପ୍ରୋ 9 ଯେଉଁଟା ହେଲେ ଗୋଟେ ଆଣିବାକୁ ପଡ଼ିବ କୋରାପୁଟ ରାଇଡ୍ ପୂର୍ବରୁ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମେ ଏବେକାର ମଜାଟା ନେଇଯିବା ଟିକେ ଗୋପ୍ରୋ 7ରେ। ଆଜି ସକାଳୁ ସକାଳୁ ଆମର ଦୁଇ ଜଣ ଭାଇ ଯାଇଛନ୍ତି ଭାଇଜାକ୍। ସେମାନେ ବାଇକ୍ରେ ହିଁ ଏଇଠୁ ଯାଇଛନ୍ତି ଭାଇଜାକ୍। ତାଙ୍କର ଟୋଟାଲ ଗ୍ରୁପ୍ ତିନି ଜଣ କାର୍ରେ ଯାଇଛନ୍ତି ଆଉ ଦୁଇ ଜଣ ବାଇକ୍ ନେଇକି ଯାଇଛନ୍ତି। ତ ମୋ ତରଫରୁ ସେମାନଙ୍କୁ all the best, safely ride କରନ୍ତୁ ଆଉ ସେଫଲି ପହଞ୍ଚନ୍ତୁ ଭାଇଜାକ୍। ଭବିଷ୍ୟତରେ ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍ ହେବ ସାଙ୍ଗମାନେ। ଏଇଟା ହେଉଛି ଆମର କେଉଁଝରର ସବୁଠୁ ବଡ଼ ଡ୍ୟାମ୍, କାନପୁର ଡ୍ୟାମ୍। ଏବେ ଯାଏଁ କମ୍ପ୍ଲିଟ୍ ହେଇନି, କିନ୍ତୁ ଯେବେ ବି କମ୍ପ୍ଲିଟ୍ ହେବ, ଏଇଟା ଗୋଟେ ବହୁତ ହି ଭଲ ପିକନିକ୍ ସ୍ପଟ୍ ଗୋଟେ ହେବ। ଆଉ ଏଇଠିକୁ ବି ଆମେ ବୁଲିବାକୁ ଆସିବା ନିହାତି। ବିଲେଇପଦା ପାର ହେଇସାରିଲା ପରେ କିନ୍ତୁ ରୋଡ଼ଟା ପୁରା ଅଲଗା ପ୍ରକାର। ସେଇଥିପାଇଁ ମୁଁ ବିଲେଇପଦା ପର୍ଯ୍ୟନ୍ତ କ୍ୟାମେରା ଲଗାଏନି କେବେ।
दोस्तों, चलिए थोड़ा हवा से बातें करते हैं। ହଁ, ଭାଇମାନଙ୍କ ସାଙ୍ଗରେ ଏଇଠି ଦେଖା ହେଲା ଭଳିଆ ମୋତେ ଲାଗୁଛି। କ'ଣ ହେଇଗଲା?
ପୁରା ଗାଡ଼ି ପ୍ରୋବ୍ଲେମ୍ ହେଇଗଲା ଗୋଟେ। ये नट नहीं है, ये नहीं है।
ଆଚ୍ଛା, କେତେବେଳେ ପ୍ରୋବ୍ଲେମ୍ ହେଲା ଏବେ?
ହଁ, କିଛି ଇଏ ନାହିଁ। ଯା ମାରେ ତ, ଷ୍ଟାର୍ଟ ମାର। ଏ ସବୁ ୟୁଟ୍ୟୁବରେ ଦେଖନୁ ବୋଲିକି ଜାଣି ହେଲା କି ଜିନିଷଟା ନହେଲେ କିଏ ଷ୍ଟାର୍ଟ ଦେଖ।
ନା, ୟୁଟ୍ୟୁବରେ ବହୁତ ସାରା ଜିନିଷ ଏମିତି ଦଉଛି ନା। ହଁ, ବହୁତ ସାରା ଜିନିଷ ମାନେ ଜାଣିବା ଭଳିଆ ଜିନିଷ ବି ରହୁଛି।
ହଁ, ପୁରା ବୁଝି ଜିନିଷଟା କି।
ପୁରା ଗୁଗଲରେ କ'ଣ ଖାଲି ତମେ ସର୍ଚ୍ଚ କରିଦେବ ସେଇଟା ବିଷୟରେ, ଖାଲି ଇଏ କରିବ, ୟୁଟ୍ୟୁବରେ ପୁରା ଟୋଟାଲ ସେମାନେ ବୁଝାଉଛନ୍ତି।
ଏ ଡିଟେଲ୍ସ କହୁଥିଲା।
ହଁ।
ଡିଟେଲ୍ସ କହୁଥିଲା କି ଅଛି କି ନାହିଁ ଦେଖିଲେ ପୁରା ଇଏ ହଉଛି।
ତ ଏବେ ଟିକେ ଡେରି ପୂର୍ବରୁ ମୁଁ ତ ତମମାନଙ୍କୁ ଯୋଉ ଭାଇମାନଙ୍କର କଥା କହୁଥିଲି, ସେଇ ଭାଇମାନଙ୍କ ସାଙ୍ଗେ ସେଇଠି ଦେଖା ହେଇଥିଲା। ଆକ୍ଚୁଆଲି ତାଙ୍କର କାରରେ କିଛି ଟିକେ ପ୍ରୋବ୍ଲେମ୍ ଆସିଯାଇଛି, ତ ସେଇଠି ସେମାନେ ଛିଡ଼ା ହେଇଛନ୍ତି ସେଇଥିପାଇଁ। ଅବଶ୍ୟ ହାଫ୍ ସଲ୍ଭ ହେଇଯାଇଛି, 50% ସଲ୍ଭ ହେଇଯାଇଛି ପ୍ରୋବ୍ଲେମ୍। କିନ୍ତୁ ତାଙ୍କର ଆଉ ଜଣେ କିଏ ସାଙ୍ଗ ଆସୁଛନ୍ତି, ତାଙ୍କୁ ଦେଖା କରିକି ସେମାନେ ବାହାରିବେ ଏଇଠୁ। ଧୀରେ ଧୀରେ କେଉଁଝର ପର୍ଯ୍ୟନ୍ତ ଯିବେ, କେଉଁଝରରେ ଗାଡ଼ି ଚେକଅପ୍ କରେଇକି କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ସଲ୍ଭ କରିକି ସେମାନେ ବାହାରିବେ ଭାଇଜାଗ। ତ ତାଙ୍କ ସାଙ୍ଗରେ ସକାଳୁ ଥରେ ମୁଁ ଘରୁ ବାହାରିବା ପୂର୍ବରୁ ସେମାନେ ଅଲରେଡ଼ି ସକାଳୁ 5ଟା ପାଖାପାଖିରୁ ବାହାରି ଯାଇଥିଲେ। ମାନେ ପାଖାପାଖି ଏଇଠି ବହୁତ ଡେରି ହେଲାଣି, ସେମାନେ ୱେଟ୍ କଲେଣି ବୋଧେ, ନହେଲେ ବର୍ତ୍ତମାନ ସେମାନେ କେଉଁଝର ପାର ହେଇକି କୁଆଡ଼େ କୁଆଡ଼େ ପହଞ୍ଚି ଯାଇଥାନ୍ତେଣି। ଠିକ୍ ଅଛି, ଆମର ଗୁଡ୍ ୱିଶେସ୍ ତାଙ୍କ ସାଙ୍ଗରେ ଅଛି, ଆରାମରେ ପହଞ୍ଚନ୍ତୁ, ସେଫଲି ପହଞ୍ଚନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛେନାପଦି ଛକ ପାଖରେ ଅଛି। ଛେନାପଦି ଛକରୁ ଲେଫ୍ଟ ସାଇଡ଼୍ ଯେଉଁ ବାଟ ଅଛି, ଛେନାପଦି ଛକରୁ ହଦଗଡ଼ ଡ୍ୟାମ୍ ହେଉଛି 16 କିଲୋମିଟର। ଗାଡ଼ିରେ ଟିକେ ତେଲ ବି ମୁଁ ପକେଇଦେଲି। ଛୁଆମାନେ ସବୁ ସ୍କୁଲ ଯାଉଛନ୍ତି। ଲେଫ୍ଟ ସାଇଡ଼୍ରେ ବହୁତ ହି ସୁନ୍ଦର ଭ୍ୟୁ ଗୋଟେ ଅଛି, କିନ୍ତୁ ଏଇ ଗଛ ଗୁଡ଼ା ସବୁ ଆଉ ଘର ଗୁଡ଼ା ସବୁ ଛେକି ଦେଉଛି ତାକୁ। ହଦଗଡ଼ ଡ୍ୟାମ୍ ଏଇଟା ଦେଖ ଭାଇ, ଦେଖ କେତେ ସୁନ୍ଦର। ପାଗ ଯଦି ସଫା ଥିବ ତାହେଲେ ଭ୍ୟୁ ଗୁଡ଼ା ସବୁ ଏଇଭଳିଆ ଦେଖିବାକୁ ପାଇବ ତମେ, ଅଲଗା ଲେଭେଲ। ଆଉ ପାଗ ଯଦି ଖରାପ ଥିବ ତାହେଲେ ଫଟୋ ବି ଭଲ ଉଠେନି, ଭିଡ଼ିଓ ବି ଭଲ ହବନି। ସବୁ ଖେଳ ହେଉଛି ଆମର ସନଲାଇଟ୍ର। ଲାଇଟିଂ ଯେତେ ସୁନ୍ଦର ଥିବ, ଫଟୋ ଭିଡ଼ିଓ ସେତେ ସୁନ୍ଦର ଉଠିବ। ହଦଗଡ଼ ଡ୍ୟାମ୍ ବୋଧେ ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସୁଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ମୁଁ ପାଖାପାଖି 5:30, ହଁ, ସନ୍ଧ୍ୟା 5:30 ବେଳେ ମୁଁ ହଦଗଡ଼ ଡ୍ୟାମ୍ ଆସିଥିଲି। ତ ଯେହେତୁ ଥଣ୍ଡା ଦିନଟା ଥିଲା, ମାନେ ଏତେ ଖାସ୍ କି ଏତେ ଭଲରେ ମୁଁ ଭ୍ୟୁ ଗୁଡ଼ା ସବୁ ମାନେ ତାର ଫୁଟେଜ୍ ନେଇପାରିନଥିଲି, ଭ୍ୟୁ ଗୁଡ଼ାକୁ ଏନ୍ଜୟ କରିପାରିନଥିଲି। ଦେଖୁଛ ତ ଭାଇ, ଲେଫ୍ଟ ସାଇଡ଼୍ରେ ଲଦାଖ, ହିମାଚଳ ପ୍ରଦେଶର ମନେ ପଡ଼ୁଛି।
ନିହାତି ପଡ଼ୁଥିବ। ବାह! ତ ଲାଷ୍ଟ ଟାଇମ୍ ଯେବେ ବି ଆସିଥିଲି, ମୁଁ ସନ୍ଧ୍ୟାବେଳେ ଆସିଥିଲି, ତ ତାର ଭ୍ୟୁ ଗୁଡ଼ା ମୁଁ ମାନେ ଭଲସେ ଏନ୍ଜୟ କରିପାରିନଥିଲି। ତ ଏଇଥର ନିହାତି ଆମେ ଏନ୍ଜୟ କରିବା, ନିହାତି ଟାଇମ୍ ସ୍ପେଣ୍ଡ କରିବା, ଟିକେ ଟିକେ ବସିବା ଟିକେ ଆରାମରେ, ତାପରେ ଯାଇକି ରିଟର୍ନ କରିବା।
ତ ଫାଇନାଲି ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ହଦଗଡ଼ ଡ୍ୟାମ୍ରେ। ତ ଆକ୍ଚୁଆଲି ଟିକେ ମୋର ପହଞ୍ଚିବାରେ ଲେଟ୍ ହେଇଗଲା, 10ଟା ପାଖାପାଖି ବାଜିଗଲାଣି। ଖରାଟା ଟିକେ ବହୁତ ଜୋରରେ ହେଉଛି। ଯେହେତୁ ମୋତେ ଭୋକ ବି ପ୍ରଚୁର ମାତ୍ରାରେ ଲାଗିଥିଲା, ମୁଁ ବ୍ରେକଫାଷ୍ଟ ବି ଆନନ୍ଦପୁରରେ କରିଦେଇଥିଲି। ତ ଏଇଠି ଆସିକି ଦେଖିଲା ପରେ ମୁଁ ଯେମିତି ତୁମକୁ କହୁଥିଲି ସାଙ୍ଗମାନେ କି ଲାଷ୍ଟ ଟାଇମ୍ ମୁଁ ଇଭିନିଂ ଟାଇମ୍ରେ ଆସିଥିଲି, ବେଡ଼୍ ଲାଇଟ୍ ଥିଲା, ତ ୟାର ଭ୍ୟୁ ଗୁଡ଼ା ମୁଁ ଟୋଟାଲି ଏନ୍ଜୟ କରିପାରିନଥିଲି। ତ ବର୍ତ୍ତମାନର ଭ୍ୟୁଟା ତୁମେମାନେ ଦେଖ, ଯେତେବେଳେ ସନଲାଇଟ୍ଟା ଯେତେବେଳେ ପଡ଼ୁଛି ଆମର ଏଇ ଏରିଆ ଉପରେ, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା, ତୁମେ ବର୍ତ୍ତମାନ ଦେଖ। ଆଉ ପାଖାପାଖି ବହୁତ ଲୋକ ଆସିଛନ୍ତି ଅବଶ୍ୟ ବୁଲିବା ପାଇଁ, ଏତେ ଭିଡ଼ ନାହିଁ କିନ୍ତୁ ଆସିଛନ୍ତି। କିଛି ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ବୁଲିବା ପାଇଁ, କିଛି ପିଲାମାନେ, କପଲ୍ସ ମାନେ ଆସିଛନ୍ତି ବୁଲିବା ପାଇଁ। ତ ଦେଖିକି ଭଲ ଲାଗୁଛି। ତ ସାଙ୍ଗମାନେ, ତମମାନଙ୍କୁ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କିଏ କେଉଁଝର ଡିଷ୍ଟ୍ରିକ୍ଟ ବୁଲିବାକୁ ଆସୁଛ, ହଦଗଡ଼ ଡ୍ୟାମ୍ଟା ନିହାତି ବୁଲିକି ଯାଅ, ବହୁତ ହି ସୁନ୍ଦର ପ୍ଲେସ୍। ଆଉ ଦେଖୁଛ ତ ମୋ ପଛପଟେ କେମିତି ପାହାଡ଼ ସବୁ ରହିଛି, ଟୋଟାଲ ଚାରିଆଡ଼େ ପାହାଡ଼, ପାହାଡ଼ ମଝିରେ ଡ୍ୟାମ୍ଟା ରହିଛି ଆଉ ତାର ଭ୍ୟୁଟା ବହୁତ ହି ସୁନ୍ଦର ରହିଛି। ତ ତମେମାନେ ଆସିଲେ ବହୁତ ହିଁ ଏନ୍ଜୟ କରିପାରିବ। ଗୋଟେ ବହୁତ ହି ଭଲ ମାନେ ପିକନିକ୍ ପ୍ଲେସ୍ ଗୋଟେ ଏଇଟା, ଗୋଟେ ପିକନିକ୍ କରିବାର ଜାଗା ଅଛି। ସେ ପ୍ଲେସ୍କୁ ବି ଆମେ ଯିବା, ତଳ ଆଡ଼େ ଅଛି ବୋଧେ ସେଟା। ତ ସେ ପ୍ଲେସ୍କୁ ବି ଆମେ ଯିବା ପାଇଁ ଟ୍ରାଏ କରିବା। ଖାଲି ଖରାଟା ଟିକେ ହେଉଛି ବୋଲି ଟିକେ କଷ୍ଟ ହେଉଛି, କିନ୍ତୁ ବାକି ସବୁ ମଜାଦାର ଅଛି। ଖାଲି ଖରାରେ ଟିକେ କଷ୍ଟ, ନହେଲେ ବାକି ସବୁ ବଢ଼ିଆ ହେଇଛି। ତ ହଦଗଡ଼ ଡ୍ୟାମ୍ର କିଛିଟା ଫୁଟେଜ୍ ଆଉ କିଛିଟା ଭ୍ୟୁ, କିଛିଟା ଭିଡ଼ିଓ ତୁମମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ତ ଦେଖ ତୁମେ ହଦଗଡ଼ ଡ୍ୟାମ୍ର ଭ୍ୟୁ ଆଉ ଏନ୍ଜୟ କର। କେମିତି ଲାଗିଲା ମୋତେ ହଦଗଡ଼ ଡ୍ୟାମ୍, ତୁମେ କମେଣ୍ଟ ସେକ୍ସନରେ ବତେଇବ ନିହାତି। ଆକ୍ଚୁଆଲି ମୋତେ ଗାଡ଼ି ଭିତରକୁ ଏଣ୍ଟ୍ରି କରିବାକୁ ମିଳୁନଥିଲା, କିନ୍ତୁ ସେ ଯେଉଁ ସେଇଠି ଗେଟ୍ରେ ଅଛନ୍ତି ସିକ୍ୟୁରିଟି ଭାଇନା, ସେ ପୁଣି ତାଙ୍କ ପଟୁ ନିଜେ କହିଲେ, ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି କି ଭିତରକୁ? ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି ତାହେଲେ ନେଇପାରନ୍ତି ବୋଲି କହିଲେ। ତ ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ କି ମୋତେ ଗାଡ଼ି ନେଇକି ଭିତରକୁ ଏଣ୍ଟ୍ରି କରିବାକୁ ଦେଲେ। ନହେଲେ ଫାଷ୍ଟ ମୁଁ ଯେତେବେଳେ ପହଞ୍ଚିଲି ସେତେବେଳେ ମନା କରୁଥିଲେ ସେ। ଆକ୍ଚୁଆଲି ଗାଡ଼ି ନେଇକି ତୁମେ ଭିତରକୁ ଆସିପାରିବ, କିନ୍ତୁ ଏ ଯେଉଁ ପୋଲ ଅଛି, ପୋଲ ଉପରେ ତୁମେ ଗାଡ଼ି ନେଇକି ରଖିପାରିବ ନାହିଁ। ପୋଲ ଉପରେ ଗାଡ଼ି ରଖିବା ମନା ଅଛି। ତୁମେ ଯଦି ଏଇ ଏରିଆରେ, ପିଚୁ ଏରିଆରେ ଯେଉଁ ରୋଡ଼ ବନିଛି, ରୋଡ଼ ଏରିଆରେ ଯଦି ରଖିପାରିବ ତାହେଲେ ବେଟର୍। ତ ସେଇଆ କଣ୍ଡିସନରେ ହିଁ ସେ ଭିତରକୁ ଆସିବାକୁ ଦେଲେ ଗାଡ଼ି ନେଇକି। ତ ଆମେ ବର୍ତ୍ତମାନ ଟିକେ ତଳ ଏରିଆକୁ ଯିବା, ଯେଉଁଠି ଆମର ପାଣି ଛଡ଼ା ହୁଏ, ଗେଟ୍ ଗୁଡ଼ା ଯେଉଁ ପାଖରେ ଅଛି, ସେ ଏରିଆକୁ ଯିବା, ଦେଖିବା ତଳେ କେମିତି ଅଛି। ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ତ ଯେହେତୁ ସନ୍ଧ୍ୟା ହେଇଯାଉଥିଲା ସେଇଥିପାଇଁ ତଳକୁ ଆସିନଥିଲି, ତଳ ଏରିଆକୁ ଦେଖିନଥିଲି। ସେପଟୁ ଗୋଟେ ରାସ୍ତା ବି ଅଛି ବୋଧେ ତଳକୁ ବାଇକ୍ ନେଇକି ପହଞ୍ଚିବାର। ତ ଆମେ ସିଡ଼ିରେ ଓହ୍ଲେଇକି ଯିବା, ତାପରେ ଦେଖିବା ବାଇକ୍ ଯାଇକି ଯଦି ଯିବା ତଳକୁ।
ଏଇ ଜାଗାଟାରେ ବସିକି ଟିକେ ରେଷ୍ଟ ନେଇଯିବା, ରିଲାକ୍ସ ହେଇଯିବା, ତାପରେ ବାହାରିବା ଘରକୁ। ଟୋଟାଲି 11ଟା ବାଜିଗଲାଣି। ମୋର ଠିକ୍ ଟାଇମିଂ ଥିଲା 9ଟା ବେଳେ ପହଞ୍ଚିବାର, ଘଣ୍ଟାଟେ ଲେଟ୍ ହେଲି। ସବୁ ଜାଗାରେ ରହି ରହି ଆସିଲି, ସେଇଥିପାଇଁ ଘଣ୍ଟାଟେ ଲେଟ୍ ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଜାଗା, ନୂଆ ଭିଡ଼ିଓ ଆଉ ନୂଆ ରାଇଡ଼୍ରେ। ତ ଆଜି ପାଇଁ ବିଦାୟ ଦିଅ। ନମସ୍କାର, ଜୟ ଜଗନ୍ନାଥ।